ଘଟଗାଁ କୁନି ସମାଜସେବୀ ରୋଜାଲିନା ସାହୁ ଓରଫ ନୈନାଙ୍କ ମୃତ୍ୟୁ ମାମଲା ନେଲା ନୂଆ ମୋଡ଼। ମୃତ୍ୟୁକୁ ନେଇ ବଢ଼ିଲା ସନ୍ଦେହ। ମୃତ୍ୟୁବରଣ କରିବାର 15 ଦିନ ପରେ ରୋଜାଲିନଙ୍କ ବାପା, ମା ଓ ପରିବାର ଲୋକେ ଆଜି ଘଟଗାଁ ଥାନାରେ ପହଞ୍ଚି ଘଟଣା ଘଟିଥିବା ଘଟଣାସ୍ଥଳ ଘଟଗାଁ ବାଇପାସକୁ ଯାଇ ନିକଟସ୍ଥ ଦୋକାନୀମାନଙ୍କୁ ପଚରାଉଚରା କରିବା ସହ ତଥ୍ୟ ସଂଗ୍ରହ କରିଛନ୍ତି। ସାଙ୍ଗରେ ଥିଲେ ଘଟଗାଁ ପୋଲିସ ବାହିନୀର କର୍ମଚାରୀ। ଘଟଣା ଘଟିଥିବା ଡିସେମ୍ବର 11 ତାରିଖ ଦିନ 2ଟା ବେଳେ ଏଠାରେ କୌଣସି ସଡ଼କ ଦୁର୍ଘଟଣା ନ ଘଟିଥିବାର କହିଛନ୍ତି ବାଇପାସ୍ ନିକଟରେ ଦୋକାନ କରିଥିବା ଦୋକାନୀ। ପରେ ରୋଜାଲିନଙ୍କ ପରିବାରର ସନ୍ଦେହ ବଢ଼ିଛି ଓ ଘଟଣା ନେଇଛି ନୂଆ ମୋଡ଼। ଡିସେମ୍ବର 11 ତାରିଖରେ ଘରୁ ବାହାରିଲା ବେଳେ ରୋଜାଲିନଙ୍କୁ ସମାଜସେବୀ ସମ୍ମିଳନୀକୁ ଯିବାକୁ କହି ଡାକି ଆଣିଥିବା ବିଜେପି ନେତା ପ୍ରକାଶ ମଲ୍ଲିକଙ୍କ ଉପରେ ସନ୍ଦେହ ବଢ଼ିଛି। ପ୍ରକାଶ ପରିବାର ଲୋକଙ୍କୁ କହିଥିଲେ ଯେ ଆମେ ସ୍କର୍ପିଓରେ ଆନନ୍ଦପୁର ସମାଜସେବୀ ସମ୍ମିଳନୀକୁ ଯିବୁ। ମାତ୍ର ଘଟଗାଁ ଥାନା ପକ୍ଷରୁ ଘଟଣାସ୍ଥଳ ବାଇପାସ୍ ନିକଟରୁ ଏକ ବାଇକ୍କୁ ଜବତ କରିଥିବା ଘଟଣା ଏବେ ପୁରା ଘଟଣାକୁ ସନ୍ଦେହ ଘେରକୁ ଠେଲି ଦେଇଛି। ମୃତ ସମାଜସେବୀ ରୋଜାଲିନ ଆଉ ଏକ ଲିଖିତ ମାମଲା ରୁଜୁ କରି ପ୍ରକାଶ ମଲ୍ଲିକଙ୍କୁ ପକ୍ଷଭୁକ୍ତ କରିଥିବା ବେଳେ ତାଙ୍କ ଝିଅକୁ ଅନ୍ୟ କୌଣସି ସ୍ଥାନରେ ଝିଅ ଉପରେ ଶାରୀରିକ ନିର୍ଯାତନା ଦେଇ ଆହତ ଅବସ୍ଥାରେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ଭଳି ଗୁରୁତର ଅଭିଯୋଗ ଆଣିଛନ୍ତି ରୋଜାଲିନଙ୍କ ମା ରେବତୀ ସାହୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଘଟଣା ଦିନ 2ଟାରୁ ଘଟିଥିଲେ ବି ପରିବାର ଲୋକ
ଆଉ ଛୁଆଟା 1ଟା ବେଳେ ଆଜ୍ଞା ଘରୁ ବାହାରିକି ଯାଇଛି।
6ଟାରେ ତାଙ୍କୁ ଅବଗତ କରାଯାଇଥିବା
ପ୍ରକାଶ ମଲ୍ଲିକ ଯେହେତୁ କହିଲା ମୋର ସାରେ ଆଉ ସ୍କର୍ପିଓ ଗାଡ଼ିରେ ମା ମୁଁ ଯାଉଛି ଆଉ।
ଡିସେମ୍ବର 11 ତାରିଖ ଦିନ?
ଆଜ୍ଞା।
ଦିନ ବେଳେ?
ଆଜ୍ଞା।
ଆଚ୍ଛା।
ତାପରେ କହିଲେ ସେ ସଞ୍ଜୟ ଭାଇ।
ସମାଜସେବୀ ମହାସଂଘ ବୈଠକ ସେଦିନ ଥିଲା।
ଆଜ୍ଞା।
ସେଇଠିକୁ ବୋଧେ ଯାଉଥିଲେ ସେମାନେ, ନାଇଁ କି?
ଆଜ୍ଞା।
ଆଚ୍ଛା, କ'ଣ କହିଲେ? ସ୍କର୍ପିଓ ଗାଡ଼ିରେ ଆମେ ଯିବା ବୋଲି?
ସ୍କର୍ପିଓ ଗାଡ଼ିରେ ଆମେ ଯିବୁ ଆଉ ଯାଇକିରି ଶୀଘ୍ର ପହଞ୍ଚିବା। ଆଉ ତାପରେ 1ଟା 2ଟା ବେଳେ ଆଜ୍ଞା ଆକ୍ସିଡେଣ୍ଟ ହେଇଛି। ମୁଁ 6ଟା 6:30 ବେଳେ ମୋ ହଜବେଣ୍ଡକୁ ଫୋନ୍ କଲେ ସଞ୍ଜୟ ମହାନ୍ତି ଜଣେ, ଆଉ କହିଲେ ଯେ ଆଉ ନେନା ଆକ୍ସିଡେଣ୍ଟ ହେଇଛି ଆଉ ଆପଣ ଆସନ୍ତୁ।
କିନ୍ତୁ ମେଡିକାଲ ରିପୋର୍ଟ କହୁଛି ଯେ 2ଟା 15 ଆଡ଼ମିସନ୍ ହେଇଛନ୍ତି ଆଉ 2ଟା 45ରେ ରେଫର ହେଇଛନ୍ତି କେଉଁଝରକୁ। କିନ୍ତୁ ଆପଣମାନେ ଜାଣିଲେ ସନ୍ଧ୍ୟା 6:30 ବେଳକୁ ପ୍ରାୟ ଜାଣିଲେ, ନାଇଁ କି?
ଆଜ୍ଞା।
ଆଚ୍ଛା, ତାପରେ ପୁଣି ଏଠୁ କେଉଁଝରରୁ କଟକ ନେଇକି ଗଲେ?
ଆଜ୍ଞା।
ଆଚ୍ଛା। ଆଚ୍ଛା, ହଁ, କୁହନ୍ତୁ।
ତାପରେ 6:30ରେ ଆମେ ଯାଇକିରି ସାଢ଼େ 6ଟାରେ
ଆଗରୁ 2-4 ଦିନ ଏଫଆଇଆର ଗୋଟେ ଦେଇଥିଲେ।
ଆଜ୍ଞା।
ତେଣୁ ଯାହା ଯେତିକି ଶୁଣିଥିଲେ ସେତିକି ଏଫଆଇଆର ଦେଇଥିଲେ।
ଆଜ୍ଞା।
କିନ୍ତୁ ଆଜି କ'ଣ ଡିଟେଲ ପୁରା ଯାହା ଆଚ୍ଛା, ଆଜି ଯୋଉ ସ୍ପଟକୁ ଯାଇଥିଲେ କ'ଣ ଦେଖିଲେ ଯୋଉ?
ଡିଟେଲ ଆଜ୍ଞା। ଆଜ୍ଞା, ଦୋକାନୀ ବାଲାଙ୍କୁ ପଚରାଗଲା, କହିଲେ ଆଜ୍ଞା ଏଠି ଆଜ୍ଞା ଆକ୍ସିଡେଣ୍ଟ ହେଇନାହିଁ ଆଉ ପୋଲିସ ବାବୁମାନେ ଯାଇଥିଲେ ଆମ ସାଥିରେ।
ବାଇପାସ୍ ଛକରେ? ସବୁ ଦୋକାନୀକୁ ପଚାରିଛନ୍ତି?
ହଁ, ସବୁ ଦୋକାନକୁ ଆଜ୍ଞା ମୁଁ ପଚାରିଲି, କହିଲେ ଏଠି ଏମିତି ଆକ୍ସିଡେଣ୍ଟ କିଛି ହେଇନାହିଁ।
ଆଚ୍ଛା, ଏଇ ବାଇକଟା ଯୋଉ ଦେଖିଲେ, ଏଇ ଭିତରେ କ୍ୟାମ୍ପସରେ ବାଇକଟା ଅଛି, କ'ଣ ଭାବିଲେ?
ଏଇ ବାଇକ୍ ଆଜ୍ଞା ଦେଖିଲେ ଯେ ଏଇଟା ପ୍ରକୃତ ଆଧିରେ ମୋ ଛୁଆ ଯାଇନାହିଁ।
ବାଇକର ବି କିଛି ସେମିତି ଚିହ୍ନ ବର୍ଣ୍ଣ ଅଛି?
ନା, ଚିହ୍ନ ବର୍ଣ୍ଣ କିଛି ନାହିଁ ଏ ବାଇକରେ ଆଜ୍ଞା ସେ ମୋ ଛୁଆ
ତେଣୁ ଏଠି ସନ୍ଦେହ ହେଉଛି ଯେ ବାହାରେ କୋଉଠି ଗୋଟେ କ'ଣ ଘଟଣା ହେଇଛି ଆଉ ଏଠି ଦୁର୍ଘଟଣାର ରୂପ ଦିଆହେଉଛି।
ଆଜ୍ଞା।
ଆଚ୍ଛା, ତେଣୁ ୟାର ଉପଯୁକ୍ତ ତଦନ୍ତ ପାଇଁ ଆପଣ ଦାବି କରିବେ?
ଆଜ୍ଞା, ଉପଯୁକ୍ତ ତଦନ୍ତ କରାଯାଉ, ମୋ ଝିଅକୁ ନ୍ୟାୟ ମିଳୁ।
ଆଚ୍ଛା, ନିହାତି ନ୍ୟାୟ ତ ମିଳିବ, କାରଣ ସିଏ ଗୋଟେ ନାମକରା ସମାଜସେବୀ ସଂଗଠନ ବନେଇକି ବହୁତ କାମ କରିଛି। ତେଣୁ ତା ଆତ୍ମା ଯେମିତି ଶାନ୍ତି ପାଇବ, ସେ ପାଇଁ ଆମେ ଯେମିତି ଦୋଷୀ ଧରାହେବ ତା ପାଇଁ ଆମେ ବ୍ୟବସ୍ଥା କରିବା। ଆଉ ପୋଲିସର ସହଯୋଗ, ପ୍ରଶାସନର ସହଯୋଗ ନିହାତି ନେବା।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି।